ନମସ୍କାର ଦର୍ଶକ ବନ୍ଧୁ, ଅଭିଶାପ ଉପରେ ଆଧାରିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଜାଣିବା କେଉଁ ଅଭିଶାପ ପାଇଁ ଇଚ୍ଛା ମୃତ୍ୟୁ ବର ପାଇବା ସତ୍ତ୍ୱେ ବି ପିତାମହ ଭୀଷ୍ମ 18 ଦିନ ପର୍ଯ୍ୟନ୍ତ ଶରଶଯ୍ୟାରେ ଶୋଇଥିଲେ। ଶ୍ରୀଖଣ୍ଡୀ କାହିଁକି ପିତାମହ ଭୀଷ୍ମଙ୍କ ମୃତ୍ୟୁର କାରଣ ଥିଲେ? ଆସନ୍ତୁ ଜାଣିବା ଆଜିର ଶେଫାଳିରେ ପିତାମହ ଭୀଷ୍ମଙ୍କୁ ନେଇଥିବା ଆଉ ଏକ ଅଭିଶପ୍ତ କାହାଣୀ ବିଷୟରେ। ପିତାମହ ଭୀଷ୍ମ ରାଜା ଶାନ୍ତନୁ ଓ ଦେବୀ ଗଙ୍ଗାଙ୍କର ସନ୍ତାନ ଥିଲେ। ଭୀଷ୍ମଙ୍କର ବାଲ୍ୟ ନାମ ଥିଲା ଦେବବ୍ରତ। ଦେବୀ ଗଙ୍ଗା ଦେବବ୍ରତଙ୍କ ଜନ୍ମ ପରେ ତାଙ୍କର ଅନ୍ୟ ପୁତ୍ରମାନଙ୍କ ଭଳି ଦେବବ୍ରତଙ୍କୁ ମଧ୍ୟ ନଦୀ ଜଳରେ ପ୍ରବାହିତ କରିବାକୁ ଚାହିଁଥିଲେ। ରାଜଶ୍ରୀ ଶାନ୍ତନୁ ଦେବୀ ଗଙ୍ଗାଙ୍କୁ ବାଧା ଦେଇଥିଲେ ଏବଂ ସେତେବେଳେ ରାଜା ଶାନ୍ତନୁ ଦେବୀଙ୍କୁ ଗାଙ୍ଗୀ ବୋଲି ମଧ୍ୟ ସମ୍ବୋଧନ କରିଥିଲେ, ଯାହାଫଳରେ ଦେବୀ ଗଙ୍ଗା ପୁତ୍ର ଦେବବ୍ରତ ସହିତ ରାଜା ଶାନ୍ତନୁଙ୍କୁ ତତ୍କ୍ଷଣାତ୍ ପରିତ୍ୟାଗ କରି ଶିବଙ୍କ ନିକଟକୁ ଚାଲି ଯାଇଥିଲେ। ରାଜା ଶାନ୍ତନୁ ହିଁ ପୁତ୍ର ଦେବବ୍ରତଙ୍କୁ ଲାଳନ ପାଳନ କରି ଦେବବ୍ରତଙ୍କୁ ବଡ଼ କରିଥିଲେ। ଦିନେ ରାଜା ଶାନ୍ତନୁ କୈବର୍ତ୍ତ କନ୍ୟା ସତ୍ୟବତୀଙ୍କ ପ୍ରତି ଆକୃଷ୍ଟ ହୋଇ ସତ୍ୟବତୀଙ୍କୁ ବିବାହ କରିବାକୁ ଚାହିଁଥିଲେ। କିନ୍ତୁ କୈବର୍ତ୍ତ କନ୍ୟା ସତ୍ୟବତୀଙ୍କ ବିବାହମୂଳକ ସର୍ତ୍ତ ରାଜା ଶାନ୍ତନୁଙ୍କୁ ବିଚଳିତ କରିଥିଲା। ସେଥିପାଇଁ ରାଜା ମନ ଦୁଃଖରେ ନିଜ ରାଜ୍ୟକୁ ଫେରିଆସିଥିଲେ। କିନ୍ତୁ ପିତାଙ୍କ ଇଚ୍ଛାକୁ ସମ୍ମାନ ଦେଇ ଦେବବ୍ରତ ସତ୍ୟବତୀଙ୍କ ଆଗରେ ଆଜୀବନ ବ୍ରହ୍ମଚର୍ଯ୍ୟ ରହିବାର ଦୃଢ଼ ପ୍ରତିଜ୍ଞା କରିବା ସହିତ ସତ୍ୟବତୀଙ୍କ ପୁତ୍ର ହିଁ ସୋମବଂଶୀ ରାଜସିଂହାସନର ଉତ୍ତରାଧିକାରୀ ହେବେ ଏ କଥା ଦେଇଥିଲେ। ଦେବବ୍ରତଙ୍କ ଏହି କଠୋର ପ୍ରତିଜ୍ଞା ହିଁ ତାଙ୍କୁ ସମଗ୍ର ବିଶ୍ୱରେ ପିତାମହ ଭୀଷ୍ମ ରୂପରେ ପରିଚିତ କରିଥିଲା। ଭୀଷ୍ମଙ୍କର ଏଭଳି କାର୍ଯ୍ୟ ପାଇଁ ପିତା ଶାନ୍ତନୁ ତାଙ୍କୁ ଇଚ୍ଛା ମୃତ୍ୟୁର ବର ପ୍ରଦାନ କରିଥିଲେ। ପିତାମହ ଭୀଷ୍ମ ଗୁରୁ ପରଶୁରାମଙ୍କ ଶିଷ୍ୟ ଥିଲେ। ମହାଭାରତ ଯୁଦ୍ଧରେ ପିତାମହ ଭୀଷ୍ମ କୌରବମାନଙ୍କ ପକ୍ଷରୁ ସେନାପତି ଭାବରେ ଦୀର୍ଘ 10 ଦିନ ଯାଏଁ ଭୀଷଣ ଯୁଦ୍ଧ କରିଥିଲେ। ପିତାମହ ଭୀଷ୍ମଙ୍କ ଶରାଘାତରେ ପାଣ୍ଡବମାନଙ୍କର ଅନେକ ସୈନ୍ୟ ମୃତ୍ୟୁବରଣ କରିଥିଲେ। ପାଣ୍ଡବମାନଙ୍କ ପକ୍ଷରେ ପିତାମହ ଭୀଷ୍ମଙ୍କୁ ପରାଜିତ କରିବା ଏକ ପ୍ରକାର ଅସମ୍ଭବ ଥିଲା। ତେବେ କୃଷ୍ଣଙ୍କ ନିର୍ଦ୍ଦେଶରେ ଯୁଧିଷ୍ଠିର ପିତାମହ ଭୀଷ୍ମଙ୍କୁ ମୃତ୍ୟୁର ରହସ୍ୟ ପଚାରିଥିଲେ। ପିତାମହ ଭୀଷ୍ମ ଅଧର୍ମ ସାଥିରେ ଥିଲେ ମଧ୍ୟ ସର୍ବଦା ଧର୍ମର ବିଜୟ ଚାହୁଁଥିଲେ। ସେଥିପାଇଁ ସେ ଯୁଧିଷ୍ଠିର ଆଗରେ ନିଜ ମୃତ୍ୟୁର ରହସ୍ୟ କହିଥିଲେ। ପରଦିନ ପିତାମହ ଭୀଷ୍ମଙ୍କୁ ଯୁଦ୍ଧରେ ପରାସ୍ତ କରିବା ପାଇଁ ପାଣ୍ଡବମାନେ ଶ୍ରୀଖଣ୍ଡୀର ସହାୟତା ନେଇଥିଲେ। ପିତାମହ ଭୀଷ୍ମ ଶ୍ରୀଖଣ୍ଡୀକୁ ଯୁଦ୍ଧଭୂମିରେ ଦେଖିବା ପରେ ତାଙ୍କର ଅସ୍ତ୍ର ତ୍ୟାଗ କରିଥିଲେ, ଯାହାର ସୁଯୋଗରେ ଅର୍ଜୁନ ପିତାମହ ଭୀଷ୍ମଙ୍କୁ ଶରବିନ୍ଧ କରିଥିଲେ ଏବଂ ପିତାମହ ଭୀଷ୍ମଙ୍କୁ 18 ଦିନ ପର୍ଯ୍ୟନ୍ତ ଶରଶଯ୍ୟାରେ ଶୋଇବାକୁ ପଡ଼ିଥିଲା। ତେବେ ଏହି ଦୁଇଟି ପ୍ରଶ୍ନ ମନକୁ ଆସେ। ପ୍ରଥମଟି ହେଲା, ପିତାମହ ଭୀଷ୍ମ ଯୁଦ୍ଧଭୂମିରେ ଶ୍ରୀଖଣ୍ଡୀକୁ ଦେଖିବା ପରେ କାହିଁକି ଅସ୍ତ୍ର ତ୍ୟାଗ କଲେ? ଦ୍ୱିତୀୟଟି ହେଲା, ଇଚ୍ଛା ମୃତ୍ୟୁର ବରଦାନ ସତ୍ତ୍ୱେ ପିତାମହ ଭୀଷ୍ମଙ୍କୁ କାହିଁକି 18 ଦିନ ଯାଏଁ ଶରଶଯ୍ୟାରେ ଶୋଇବାକୁ ପଡ଼ିଥିଲା, ଯାହାକି ପିତାମହ ଭୀଷ୍ମଙ୍କୁ ମିଳିଥିବା ଦୁଇଟି ଅଭିଶାପର ଫଳ ଥିଲା। ସଂସ୍କୃତ ମହାଭାରତ ଅନୁସାରେ ଭୀଷ୍ମ ତାଙ୍କ ସହୋଦର ଚିତ୍ରବୀର୍ଯ୍ୟ ଏବଂ ବିଚିତ୍ର ବୀର୍ଯ୍ୟଙ୍କ ପାଇଁ କାଶୀ ନରେଶଙ୍କ ତିନି କନ୍ୟା ଅମ୍ବା, ଅମ୍ବିକା, ଅମ୍ବାଳିକାଙ୍କୁ ସ୍ୱୟଂବର ସଭାରୁ ବଳପୂର୍ବକ ହରଣ କରି ନେଇଥିଲେ। ଅମ୍ବିକା ଏବଂ ଅମ୍ବାଳିକାଙ୍କୁ ଭୀଷ୍ମ ବିଚିତ୍ର ବୀର୍ଯ୍ୟଙ୍କ ସହ ବିବାହ କରିଥିଲେ। ହେଲେ ଅମ୍ବା ଶାଲ୍ୱଙ୍କୁ ବିବାହ କରିବା ପାଇଁ ମନସ୍ଥ କରିଥିବା ଜାଣି ଭୀଷ୍ମ ଅମ୍ବାଙ୍କୁ ଶାଲ୍ୱଙ୍କ ପାଖକୁ ଯିବାକୁ ଦେଇଥିଲେ। କିନ୍ତୁ ଅମ୍ବାଙ୍କୁ ଭୀଷ୍ମ ବଳପୂର୍ବକ ହରଣ କରିଥିବାରୁ ଶାଲ୍ୱ ଅମ୍ବାଙ୍କୁ ଦୂଷିତ କନ୍ୟା କହି ବିବାହ ପାଇଁ ମନା କରିଥିଲେ। ଦେବୀ ଅମ୍ବା ଏସବୁ ପାଇଁ ଭୀଷ୍ମଙ୍କୁ ଦାୟୀ କରି ତାଙ୍କୁ ବିବାହ କରିବାକୁ କହିଥିଲେ। ପିତାମହ ଭୀଷ୍ମ ଆଜୀବନ ବ୍ରହ୍ମଚର୍ଯ୍ୟ ପାଳନର ପ୍ରତିଜ୍ଞାବଦ୍ଧ ଥିବାରୁ ଅମ୍ବାଙ୍କୁ ବିବାହ ପାଇଁ ମନା କରିଥିଲେ। ଏସବୁ ପରେ ଦେବୀ ଅମ୍ବା ନ୍ୟାୟ ପାଇଁ ପରଶୁରାମଙ୍କ ଶରଣାଗତ ହୋଇଥିଲେ। ଗୁରୁ ପରଶୁରାମଙ୍କ ଅନୁରୋଧ ସତ୍ତ୍ୱେ ଭୀଷ୍ମ ନିଜ ପ୍ରତିଜ୍ଞାରେ ଅଟଳ ଥିଲେ, ଯାହା ପାଇଁ ଭୀଷ୍ମ ଓ ଗୁରୁ ପରଶୁରାମଙ୍କ ଭିତରେ 21 ଦିନ ଯାଏ ଭୟଙ୍କର ଯୁଦ୍ଧ ହୋଇଥିଲା। ସୃଷ୍ଟିର ବିନାଶକୁ ଆଖି ଆଗରେ ରଖି ଦେବତାମାନଙ୍କ ଅନୁରୋଧ କ୍ରମେ ଉଭୟଙ୍କୁ ଯୁଦ୍ଧ ରୋକିବାକୁ ପଡ଼ିଥିଲା। ଦେବୀ ଅମ୍ବା ନିରାଶ ହୋଇ ପ୍ରୟାଗ କ୍ଷେତ୍ରରେ ମାଧବଙ୍କୁ ପୂଜା କରି ଭୀଷ୍ମଙ୍କୁ ଜନ୍ମେ ଜନ୍ମେ ସଂହାର କରିବା ନିମିତ୍ତ ପ୍ରାର୍ଥନା କରି ଆତ୍ମବିସର୍ଜନ କରିଥିଲେ ଏବଂ ଭୀଷ୍ମଙ୍କଠାରୁ ପ୍ରତିଶୋଧ ନେବା ପାଇଁ ପାଞ୍ଚାଳ ନରେଶ ଦ୍ରୁପଦଙ୍କ କନ୍ୟା ଶ୍ରୀଖଣ୍ଡୀ ରୂପରେ ଜନ୍ମ ନେଇଥିଲେ। ରାଜା ଦ୍ରୁପଦ ଶ୍ରୀଖଣ୍ଡୀଙ୍କୁ ପୁତ୍ର ପରି ହିଁ ପାଳନ କରିଥିଲେ। ଶ୍ରୀଖଣ୍ଡୀ ଶିବଙ୍କୁ ତପସ୍ୟା କରି ଭୀଷ୍ମଙ୍କ ମୃତ୍ୟୁର କାରଣ ହେବାର ବରପ୍ରାପ୍ତି କରିଥିଲେ। ଭୀଷ୍ମ ଦେବୀ ଅମ୍ବାଙ୍କର ଏହି ଅଭିଶାପ ସ୍ମରଣ କରି ମହାଭାରତ ଯୁଦ୍ଧରେ ଶ୍ରୀଖଣ୍ଡୀ ରୂପୀ ଅମ୍ବାଙ୍କ ସମ୍ମୁଖରେ ଅସ୍ତ୍ର ତ୍ୟାଗ କରିଥିଲେ। ଅର୍ଜୁନ ଶ୍ରୀଖଣ୍ଡୀ ସାହାଯ୍ୟ ନେଇ ପିତାମହ ଭୀଷ୍ମଙ୍କୁ ଶରବିନ୍ଧ କରିଥିଲେ।
ଏବଂ ପିତାମହ ଭୀଷ୍ମଙ୍କୁ 18 ଦିନ ପର୍ଯ୍ୟନ୍ତ ଶରଶଯ୍ୟାରେ ଶୋଇବାକୁ ପଡ଼ିଥିଲା। ତେବେ ଆପଣ ଜାଣିଛନ୍ତି କି, ଇଚ୍ଛା ମୃତ୍ୟୁର ବରଦାନ ସତ୍ତ୍ୱେ ମଧ୍ୟ ପିତାମହ ଭୀଷ୍ମଙ୍କୁ କାହିଁକି 18 ଦିନ ଯାଏ ଶରଶଯ୍ୟାରେ ଶୋଇବାକୁ ପଡ଼ିଥିଲା? ଭଗବାନ ଶ୍ରୀକୃଷ୍ଣ କୁରୁକ୍ଷେତ୍ରରେ ପିତାମହ ଭୀଷ୍ମଙ୍କୁ ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ତାଙ୍କର 101ତମ ପୂର୍ବଜନ୍ମର ସ୍ମରଣ କରାଇଥିଲେ। ପୂର୍ବଜନ୍ମରେ ପିତାମହ ଭୀଷ୍ମ ଗୋଟେ ରାଜ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ରାଜକୁମାର ଥିଲେ। ଦିନେ ସେ ଶିକାର ପାଇଁ ଗୋଟିଏ ବଣରୁ ଆଉ ଗୋଟିଏ ବଣକୁ ଯିବା ରାସ୍ତାରେ ଗୋଟିଏ ସର୍ପ ତାଙ୍କ ରଥ ସମ୍ମୁଖକୁ ଚାଲି ଆସିଥିଲା। କିଛି ଭାବିବା ପୂର୍ବରୁ ସେ ତାଙ୍କର ଶର ସାହାଯ୍ୟରେ ସର୍ପଟିକୁ ଉଠାଇ ଗୋଟିଏ କଣ୍ଟା ବୁଦାରେ ଫିଙ୍ଗି ଦେଇ ନିଜ ବାଟରେ ଚାଲିଗଲେ। କିନ୍ତୁ ସର୍ପଟି ସେହି କଣ୍ଟା ବୁଦାରୁ ଯେତିକି ବାହାରିବାକୁ ଚେଷ୍ଟା କରୁଥିଲା, ତା ଦେହରେ ସେତିକି ଅଧିକ କଣ୍ଟା ଫୋଡ଼ି ହୋଇ ଯନ୍ତ୍ରଣା ଭୋଗୁଥିଲା। ଏହିଭଳି ଭାବରେ ସର୍ପଟି ଦୀର୍ଘ 18 ଦିନ କାଳ ଯନ୍ତ୍ରଣା ଭୋଗିବା ପରେ ତାର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପୂର୍ବରୁ ସର୍ପଟି ଭଗବାନଙ୍କ ପାଖରେ ଏହି ପ୍ରାର୍ଥନା କରିଥିଲା, ହେ ଈଶ୍ୱର, ମୁଁ ଯେମିତି ମୃତ୍ୟୁ ପୂର୍ବରୁ ଅସହ୍ୟ ଯନ୍ତ୍ରଣା ଓ କଷ୍ଟ ଭୋଗୁଛି, ରାଜକୁମାର ଜଣଙ୍କୁ ମଧ୍ୟ ସେହିଭଳି ଯନ୍ତ୍ରଣାଦାୟକ ମୃତ୍ୟୁ ପ୍ରାପ୍ତ ହେଉ। ସେହିଦିନ ସର୍ପ ଦ୍ୱାରା ଦିଆଯାଇଥିବା ଏହି ଅଭିଶାପ ଫଳସ୍ୱରୂପ ପିତାମହ ଭୀଷ୍ମଙ୍କୁ 18 ଦିନ ପର୍ଯ୍ୟନ୍ତ ଶରଶଯ୍ୟାରେ ଶୋଇବାକୁ ପଡ଼ିଥିଲା। ଏନେଇ ମଧ୍ୟ ପିତାମହ ଭୀଷ୍ମ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କରିଥିଲେ, କିନ୍ତୁ ଏ ସବୁ କଷ୍ଟ 100 ଜନ୍ମ ପରେ କାହିଁକି ପ୍ରଭୁ? ଶ୍ରୀକୃଷ୍ଣ ପିତାମହ ଭୀଷ୍ମଙ୍କୁ ଉତ୍ତର ଦେଇ କହିଥିଲେ ଯେ ଯେହେତୁ ବିଗତ 100 ଜନ୍ମ ଆପଣଙ୍କର ପୁଣ୍ୟ ଫଳ ଅଧିକା ଥିଲା, ସେଥିପାଇଁ ସର୍ପର ଅଭିଶାପ ଆପଣଙ୍କ ଉପରେ କାର୍ଯ୍ୟ କରୁନଥିଲା। ଯେତେବେଳେ କୁରୁସଭାରେ ଆପଣଙ୍କର କୁଳବଧୂ ଦ୍ରୌପଦୀଙ୍କ ବସ୍ତ୍ରହରଣ ହେଲା, ଆପଣ ସବୁ ଦେଖି ପ୍ରତିବାଦ ନ କରି ନୀରବ ରହିଲେ ଏବଂ ଯେତେବେଳେ ଆପଣ ଅଧର୍ମୀ ଦୁର୍ଯ୍ୟୋଧନଙ୍କୁ ସହଯୋଗ କଲେ, ସେତେବେଳେ ଆପଣଙ୍କର ପୁଣ୍ୟ ଫଳ ଅପସରିଗଲା। ସେଥିପାଇଁ ଏହି ଜନ୍ମରେ ଆପଣଙ୍କୁ ପୂର୍ବଜନ୍ମର ଅଭିଶାପ ଭୋଗ କରିବାକୁ ପଡ଼ିଲା। ଏହିପରି ଭାବରେ ପିତାମହ ଭୀଷ୍ମଙ୍କୁ ପୂର୍ବଜନ୍ମର ପାପ ପାଇଁ 18 ଦିନ ପର୍ଯ୍ୟନ୍ତ ଶରଶଯ୍ୟାରେ ଶୋଇବାକୁ ପଡ଼ିଥିଲା।